ମାଓ ବିରୋଧୀ ଅଭିଯାନରେ କନ୍ଧମାଳ ପୁଲିସକୁ ଆଉ ଏକ ସଫଳତା। କନ୍ଧମାଳ ଏସ୍ପି ବିସି ହରିଶ ଓ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କ ଉପସ୍ଥିତିରେ ଫୁଲବାଣୀ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ତିନି ଜଣ ହାର୍ଡକୋର ମାଓବାଦୀ ସୋମବାର ଆତ୍ମସମର୍ପଣ କରିଛନ୍ତି। ଏନେଇ ଫୁଲବାଣୀ ଜିଲ୍ଲା ପୋଲିସ ଅଫିସରେ ସାମ୍ବାଦିକଙ୍କୁ ବିସ୍ତୃତ ସୂଚନା ଦେଇଛନ୍ତି ଆଇଜି ନୀତି ଶେଖର ଓ ଏସ୍ପି ବିସି ହରିଶ। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଏଥିପାଇଁ କନ୍ଧମାଳ ପୋଲିସକୁ ଶୁଭେଚ୍ଛା ଜଣାଇଛନ୍ତି।
ଫିରିଙ୍ଗିଆରେ କରୁଥିଲି 2016, 16-17 ଏଠି କରୁଥିଲି। ତାପରେ ଖୋଳାନରେ କାମ କରୁଥିଲି। ଅପରେସନ୍ ଏବେ ନାଇଁ।
କ'ଣ ପାଇଁ ତମେ ସରେଣ୍ଡର କଲ?
ନାଇଁ, ମୋର ପୋଲିସ ଦମନ ଅଧିକ ହେଇଛି। ତାପରେ ଏବେ ସରକାର ବି ଆହ୍ୱାନ କରିଛି, ସମସ୍ତେ ଏଠି ମୁଖ୍ୟଧାରା ଆସିକି ଯୋଡ଼ନ୍ତୁ ବୋଲି କହିବାରୁ ମୁଁ ଆସିକି ସରେଣ୍ଡର କରିଛି। ଫୁଲବାଣୀରେ ମୁଁ କଟକ ଲାଇନ୍ରେ ବି କରୁଛି। ତାପରେ ଫିରିଙ୍ଗା କମନ କଲ୍ ସେପଟେ ବି କରୁଛି।
2023ଠାରୁ କାମ କରିବାକୁ ଏଠି ଆସିଲେ। ସେ ଏଡ୍ କମ୍ପାନୀ ଏଠି ଆସିଲା ପରେ ଏକା ଆମେ ବି ସେ ସହିତ ମିଶିକିରି ଆସିଲୁ। ଏଠି ତ ଏବେ ପୋଲିସ ଭାଇମାନେ ବି ଏମିତି ପୋଷ୍ଟର ମାରିବାଟା ଆଉରୁ ପୋଷ୍ଟର ଲଗାଇବାଟା, ଏମିତି ଘଟଣା ହେବାଟା। ଏବେ ଏ ମଝିରେ ଗୋଟେ ଦୁଇ ଜଣ ମରିଲା। ସେଥିପାଇଁ ଆମେ ଏମିତି ମରାମରି ହେବାଟା କ'ଣ ଦରକାର ବୋଲିକି ଆମେ ଦୁଇ ଜଣ ସରେଣ୍ଡର ହେଇକି ରହିବା ବୋଲିକିରି ଆମେ ଏମିତି ଭାବିକି ଆସିଲୁ।
ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହେଲେ ବିଜିଏନ୍ ସଂଗଠନର ଡିଭିଜନାଲ କମିଟି ମେମ୍ବର ମାଦେ ବେତି ଓରଫ ଚମ୍ପା, କେକେବିଏନ୍ ସଂଗଠନର ଏରିଆ କମିଟି ମେମ୍ବର ରାଜୁ ଦୋଡ଼ି ଓରଫ ଅଜୟ ଏବଂ ଆଡ଼ମ ମାଧବୀ ଓରଫ ମଞ୍ଜୁ। ଚମ୍ପା 2009ରୁ ମାଓ ସଂଗଠନରେ ସାମିଲ ହୋଇଥିବା ବେଳେ ଅଜୟ 2016, ମଞ୍ଜୁ 2011ରେ ସାମିଲ ହୋଇଥିଲେ। ଏମାନେ ସମସ୍ତେ ଛତିଶଗଡ଼ କ୍ୟାଡରର ଏବଂ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ସକ୍ରିୟ ରହିଥିଲେ।
ମୁଁ ସରେଣ୍ଡର କରିବା ବିଷୟ ହେଉଛି, ଆମର ଏବେ ଯେଉଁ ପୋଲିସ ଭାଇମାନେ ବି ପୋଷ୍ଟର ଆଉ ବ୍ୟାନର ମାଧ୍ୟମରେ ବି ଛାଡ଼ିଛନ୍ତି। ଆମ ପାର୍ଟି ଯେଉଁ ଆମ ଭାରତରେ ବି ପାର୍ଟି ଦୁର୍ବଳ ହେଲା, ହେଲେ ଆମ ଡିଭିଜନରେ ବି ପାର୍ଟି ଦୁର୍ବଳ ହେଇଛି। ସେ ଯୋଗୁଁ ଆମେ ସରେଣ୍ଡର କରିବାକୁ ପଡ଼ିଛି।
ଇନ୍ ବୌଦ୍ଧ ହଉ, ସବୁ ଇଆଡ଼େ ମାନେ ଅଲଗା ଜିଲ୍ଲାରେ ବି, ଯେଉଁ ଯେଉଁ ଜିଲ୍ଲାରେ, ମତଲବ ଇନଫ୍ୟାକ୍ଟ ରାୟଗଡ଼ା, କୋରାପୁଟ, ମାଲକାନଗିରି, ଯେଉଁଠି ମୁଁ ଆଗରୁ କାମ କରୁଥିଲି, ସବୁ ଇଆଡ଼େ ଆମର ରେକର୍ଡ଼ ଗାଞ୍ଜା ସିଜର ହେଇଛି, ଗାଞ୍ଜା କଟିଂ ହେଇଛି। ତ ସେଇଟା ଗୋଟେ ମାନେ ନିଶ୍ଚିତ ତାଙ୍କ ନକ୍ସଲ ମାନଙ୍କ ଯେଉଁ ଫାଇନାନ୍ସରେ ଯେଉଁ ଗୋଟେ ସୋର୍ସ ଥିଲା, ଫାଇନାନ୍ସିଆଲ ଷ୍ଟ୍ରିମ୍ ଯେଉଁ ଥିଲା, ସେଇଟା ନିଶ୍ଚିତ ଆମେ ରୋକିବା ପାଇଁ ସକ୍ସେସ୍ ହେଇଛି।
କ'ଣ ଅପିଲ କରିବେ ସାର୍?
ଆମେ ଏଇଟା ଆମେ ଅପିଲ କରିବୁ କି ସରକାର ବହୁତ ବହୁତ ମାନେ ଏତେ ଫେଭରେବଲ୍ ସ୍କିମ୍ ଅଛି, ମାନେ ଯାହା ସେମାନେ ଭାବି ପାରିବେ ନାହିଁ।
ଲାଲବାହିନୀର ଝାଡ଼ଖଣ୍ଡ ଛତିଶଗଡ଼ କରିଡରକୁ ପୁନଃ ସକ୍ରିୟ କରିବା ଦିଗରେ ଏମାନେ କାର୍ଯ୍ୟ କରୁଥିଲେ। ଅତୀତରେ ଘଟିଥିବା ଏକାଧିକ ମାଓ କାର୍ଯ୍ୟକଳାପରେ ଏମାନେ ସମ୍ପୃକ୍ତି ଥିବା ଆଇଜି ସୂଚନା ଦେଇଛନ୍ତି। ସୁରକ୍ଷା ବାହିନୀ ପକ୍ଷରୁ ଲଗାତାର ମାଓ ବିରୋଧୀ ଅଭିଯାନ ଦ୍ୱାରା ହତୋତ୍ସାହିତ ହେବା ସହିତ ସଂଗଠନର ଆଭିମୁଖ୍ୟ ପ୍ରତି ବୀତସ୍ପୃହ ହୋଇ ପୁଲିସ ପାଖରେ ଆତ୍ମସମର୍ପଣ କରିଥିବା ପ୍ରକାଶ କରିଛନ୍ତି ଏହି ତିନି ମାଓବାଦୀ। ସରକାରଙ୍କ ପକ୍ଷରୁ ଘୋଷିତ ଆକର୍ଷଣୀୟ ପ୍ୟାକେଜ ମଧ୍ୟ ସେମାନଙ୍କୁ ଏ ଦିଗରେ ପ୍ରୋତ୍ସାହିତ କରିଥିବା ସେମାନେ କହିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।